ରାଜ୍ୟର ଆର୍ଥିକ ଅବସ୍ଥା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ କର୍ମଚାରୀମାନଙ୍କ ଦରମା, ପେନ୍‌ସନ ଏବଂ ଯୋଜନା ଖର୍ଚ୍ଚ ରାଜକୋଷ ଉପରେ ଅତିରିକ୍ତ ବୋଝ ପାଲଟିଛି। ରାଜସ୍ୱ ଆଦାୟ ମଧ୍ୟ ଆଖିଦୃଶିଆ ହେଉନାହିଁ। ଆହୁରି ବିଗିଡ଼ିବ ରାଜ୍ୟର ଅଭିବୃଦ୍ଧି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜସ୍ୱ ଅଭିବୃଦ୍ଧି 28%ରୁ ଅଧିକ କୁହାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଅଲଗା। ରାଜସ୍ୱ ଅର୍ଥ ବ୍ୟବସ୍ଥାର ପ୍ରମୁଖ ଭାଗ ଖଣି ଭଳି ଅଣଟିକସ କ୍ଷେତ୍ରରୁ ମଧ୍ୟ ଆସିଥାଏ। ଖଣିଜ ପଦାର୍ଥର ମାନ୍ଦାବସ୍ଥା ସାଙ୍ଗକୁ ଇସ୍ପାତ ଏବଂ କୋଇଲାର ଚାହିଦା ମଧ୍ୟ ହ୍ରାସ ପାଇଛି। କେନ୍ଦ୍ର ସରକାର ଦେଉଥିବା ଦ୍ରବ୍ୟ ଏବଂ ସେବା ଟିକସ ବା ଜିଏସ୍ଟି ବାବଦ କ୍ଷତିପୂରଣ ଉପରେ ରାଜ୍ୟ ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ୁଛି। ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟଗୁଡ଼ିକ ଯେପରି ରାଜସ୍ୱ କ୍ଷତି ନ ସହିବେ, ସେଥିପାଇଁ 5 ବର୍ଷ ସକାଶେ କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ଦେଉଛନ୍ତି। 2015-16 ଆର୍ଥିକ ବର୍ଷର ସଂଗୃହୀତ ଟିକସ ପରିମାଣକୁ ମୂଳ ବର୍ଷ ରୂପେ ଧରି ବାର୍ଷିକ 14% ହାରରେ କେନ୍ଦ୍ର ସରକାର ରାଜ୍ୟକୁ ଜିଏସ୍ଟି କ୍ଷତିଭରଣା କରୁଛନ୍ତି। ଏଥିଯୋଗୁଁ ରାଜ୍ୟକୁ ପ୍ରାୟ 4ରୁ 5 ହଜାର କୋଟି ଟଙ୍କା ଅତିରିକ୍ତ ମିଳୁଛି। 2022-23 ଆର୍ଥିକ ବର୍ଷ ଯାଏଁ ଏହି କ୍ଷତି ଭରଣା ରାଜ୍ୟ ଅର୍ଥନୀତିକୁ ସମ୍ଭାଳି ନେବ ବୋଲି କୁହାଯାଉଛି। ରାଜ୍ୟର ବାର୍ଷିକ ଟିକସ ବୃଦ୍ଧି ପରିମାଣ 9ରୁ 10% ମଧ୍ୟରେ ରହୁଛି। ଜିଏସ୍ଟି କ୍ଷତିପୂରଣ ବନ୍ଦ ହେଲେ ରାଜ୍ୟକୁ ସିଧା 4ରୁ 5% ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟର ଖଣି କ୍ଷେତ୍ରର କଞ୍ଚାମାଲ ସମସ୍ୟା ଯୋଗୁଁ ଶିଳ୍ପ କ୍ଷେତ୍ର ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହେଉଛି। 2016-17ରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ 33.2% ରେକର୍ଡ ଅଭିବୃଦ୍ଧି ହୋଇଥିବା ବେଳେ 2017-18ରେ 8.6%, 2018-19ରେ 7.6% ଏବଂ 2019-20ରେ ଏହା 5.9%କୁ ଖସିବ ବୋଲି ଆକଳନ କରାଯାଇଛି। ସରକାର ମଧ୍ୟ ମାନିଛନ୍ତି ଯେ ଖଣି, ମ୍ୟାନୁଫ୍ୟାକ୍ଚରିଂ, ବିଦ୍ୟୁତ୍, ଗ୍ୟାସ୍, ଜଳ ଯୋଗାଣ ଏବଂ ନିର୍ମାଣ କ୍ଷେତ୍ର ଅଭିବୃଦ୍ଧି ହ୍ରାସ ଯୋଗୁଁ ଶିଳ୍ପ ଅଭିବୃଦ୍ଧି ମାନ୍ଦା ହୋଇଛି। ଖଣି କ୍ଷେତ୍ରରେ ଅଭିବୃଦ୍ଧି 2016-17ରେ 13.74% ଥିବାବେଳେ 2018-19ରେ ଏହା 3.38% ଏବଂ 2019-20ରେ 3.42%କୁ ଖସିବ ବୋଲି ଆକଳନ କରାଯାଇଛି। କୋଇଲା ଏବଂ କ୍ରୋମାଇଟ୍ର 2016-17ରୁ ଏବଂ 2017-18ରେ ଯଥାକ୍ରମେ 34% ଏବଂ 27%କୁ ଖସିଯିବାରୁ ଶିଳ୍ପ କ୍ଷେତ୍ରରେ ଅତିମାତ୍ରାରେ ପ୍ରଭାବିତ ହୋଇଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମଧ୍ୟ ଏହି ସମୟରେ 33.17%ରୁ 5.29%କୁ ଖସିଯାଇଛି। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ନିର୍ମାଣ କ୍ଷେତ୍ର 7.88%ରୁ 4.42%କୁ ଖସିବ ବୋଲି ଆକଳନ କରାଯାଇଛି। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏଥିଯୋଗୁଁ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା 10ଟି ଶିଳ୍ପ ସଂସ୍ଥା ସେମାନଙ୍କର ଉତ୍ପାଦନ ବନ୍ଦ କରିଦେଇଛନ୍ତି। କରୋନା ଭୂତାଣୁ ଯୋଗୁଁ ରାଜ୍ୟ ଅଭିବୃଦ୍ଧି ହାର ଆହୁରି ଖସିଯିବ ବୋଲି ଅର୍ଥନୈତିକ ବିଶାରଦମାନେ ଆଶଙ୍କା କରିଛନ୍ତି। ତେବେ ଦେଖିବାର କଥା, କରୋନା ପାଇଁ ଅଭିବୃଦ୍ଧି କିଭଳି ପ୍ରଭାବିତ ହେଉଛି ଆଉ ସରକାର କିଭଳି ଏହାକୁ ମୁକାବିଲା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।